ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏମ୍ଟିଜ୍ ଜ୍ଞାନକୁ ସ୍ୱାଗତ। ଆଜି ଆମେ ଫ୍ରାକ୍ସନ୍ର ଆଡ଼ିସନ୍ ସବୁ କରିବା, ଆଡ଼ିସନ୍ ଅଫ୍ ଫ୍ରାକ୍ସନ୍। ଠିକ୍ ଅଛି? ତ ଏଠି ଦେଖିପାରୁଥିବ, ଦୁଇଟା ଫ୍ରାକ୍ସନ୍ ଲେଖା ହେଇଛି, ମଝିରେ ଆମର ପ୍ଲସ୍ ଅଛି। ଠିକ୍ ଅଛି ନା? ତ ଉପରଟା ଯେଉଁଟା ହେଉଛି ଆମର ନ୍ୟୁମରେଟର ଆଉ ତଳଟା ହେଉଛି ଆମର ଡେନୋମିନେଟର। ତ ଆମକୁ କ'ଣ କରିବାର ଅଛି? ଫ୍ରାକ୍ସନ୍ ଆଡ଼ିସନ୍ କରିବାକୁ ହେଲେ, ଠିକ୍ ଅଛି, ତ ଆମକୁ ଏଇ ଯେଉଁ ଦେଖୁଛ ନା, ଏଇ ଡେନୋମିନେଟର, ଏ ଦୁଇଟାକୁ ଇକ୍ୱାଲ୍ କରିବାର ଅଛି। ତ ଇକ୍ୱାଲ୍ କରିବା ପାଇଁ ଆମକୁ କ'ଣ କରିବାର ଅଛି? ଏ ଦୁଇଟାର ଆମେ LCM ନେଇଯିବା। ଠିକ୍ ଅଛି? ତ ଆମେ କାହାର କାହାର LCM ନେବା? 4 ଆଉ 3ର LCM ଯଦି ନେଇଯିବା, ତ ଏଠି କେତେ ବାହାରିବ ଦେଖ। ଏଇଟା ଯେହେତୁ ଆମର ଗୋଟେ ଆମର କ'ଣ ଅଛି, ପ୍ରାଇମ୍ ନମ୍ବର ଆଉ ଗୋଟେ କମ୍ପୋଜିଟ୍ ନମ୍ବର, ତ ଏହାର ଯିବ ନାହିଁ। ତେଣୁ 4 ଇଣ୍ଟୁ 3 ଏଠି ପ୍ଲସ୍ ହେଇଗଲା, ତ ଏଠି ହେଇଗଲା 12। ତାମାନେ LCM ବାହାରି ଯାଇଛି 12। ତ ଦେଖ, ଆମେ କ'ଣ କରିବା? ଏଇ 3 ବାଇ ଯେଉଁ 4 ଅଛି, ତାର ଆମେ ଏଇ ଯେଉଁ ଡେନୋମିନେଟର ଯେଉଁ ଅଛି, ତାକୁ ଆମେ 12 କରିବା। ଓକେ, ଆଉ ଏଇଟାରେ ମଧ୍ୟ 12 କରିବା। ଠିକ୍ ଅଛି? ତ ଡେନୋମିନେଟରରେ ଦେଖ, ଏଠି 3 ଯଦି ଇଣ୍ଟୁ କରିଦେବା, ଏଠି 3 ଇଣ୍ଟୁ କରୁଛ ମାନେ ନ୍ୟୁମରେଟରରେ ମଧ୍ୟ 3 ଇଣ୍ଟୁ କରିବ। ତାପରେ ଏ ଜାଗାରେ ଆସିଗଲା ଦେଖ ପ୍ଲସ୍। ଦେନ୍ ଏ ଜାଗାରେ ଆମେ କ'ଣ କରିବା? 1 ବାଇ 3, ଏଠି ମଧ୍ୟ ଆମେ କ'ଣ କରିଦେବା? ଆମକୁ 12 ଦରକାର, ତ ଏଠି ମଧ୍ୟ ଆମେ 4 ଇଣ୍ଟୁ କରିଦେବା ଏବଂ ନ୍ୟୁମରେଟରରେ ମଧ୍ୟ 4 ଇଣ୍ଟୁ କରିଦେବା। ଠିକ୍ ଅଛି? ତ ଏଇଟା ହେଇଗଲା ଦେଖ କେତେ? 9 by 12 plus ଏ ଜାଗାରେ ହେଇଗଲା ଦେଖ 4 ବାଇ 12। ଠିକ୍ ଅଛି? ଆମର ଏଇଟା ଡିନୋମିନେଟରକୁ ଇକ୍ୱାଲ୍ କରିକି ଆମେ ଏଇଟା ଫ୍ରାକ୍ସନ୍ ଆଡ଼ିସନ୍ କରୁଛୁ। ଏବେ ଦେଖ, ଏଇଟା ଏ ଦୁଇଟା ଆମର ସମାନ ହେଇଗଲା। ଠିକ୍ ଅଛି? ଏବେ ଏଇଠି କ'ଣ ଇକ୍ୱାଲ୍ ଯେଉଁ ହେଇଯାଇଛି, ଏଇ ଯେଉଁ ଆମର ବାଇ ତଲେ ଏଇଟା ଲେଖିଦେବ ଆଉ ଉପରେ ଯେଉଁ ଆମର ନ୍ୟୁମରେଟର ଅଛି ତାକୁ ପ୍ଲସ୍ କରିଦେବ। ତାମାନେ 9 ପ୍ଲସ୍ 4। ଠିକ୍ ଅଛି? ତ ଆନ୍ସର୍ ବାହାରିଗଲା ଦେଖ ଆମର 13 ବାଇ 12। ତ ଏଇଟା ଆସିଗଲା ଆମର ଆନ୍ସର୍। ଠିକ୍ ଅଛି? ଦେଖ, ସେକେଣ୍ଡ ନମ୍ବର କ'ଣ ଦିଆହେଇଛି ଏଠି ଦେଖିପାରୁଥିବ। ସେକେଣ୍ଡ ନମ୍ବର ଦିଆହେଇଛି 2 by 5 plus 2 by 3। ଠିକ୍ ଅଛି? ଏ ଯେଉଁଟା 2 ବାଇ 5, ତ ସେହିପରି ଆଗ ପରି ଆମେ ଏ ଦୁଇଟାର ତମେ LCM ନେଇପାରିବ। ଠିକ୍ ଅଛି? LCM ନେଇଯିବ। ତ 5 ଆଉ 3ର ମଧ୍ୟ LCM ଯିବ ନାହିଁ, କାହିଁକିନା ଦୁଇଟା ଯାକ ଆମର ପ୍ରାଇମ୍ ନମ୍ବର। ଠିକ୍ ଅଛି? ତ ପ୍ରାଇମ୍ ନମ୍ବର ଅଛି ମାନେ ଆମେ କ'ଣ କରିବା? ଏ ଦୁଇଟା ମଲ୍ଟିପୁଲ୍ କରିଦେବା। ତ କେତେ ହେଇଯିବ? 3 ଆଉ 5ର ମଲ୍ଟିପୁଲ୍ କରିଦେଲେ 15। ଠିକ୍ ଅଛି? ଏବେ ଆମେ କ'ଣ କରିବା? 2 ବାଇ ଯେଉଁ 5 ଅଛି, ତାକୁ ଆମେ 15 କରିବା। କେଉଁଟା? ଆମର ଡେନୋମିନେଟର। ତ ଏଠି 3 ଇଣ୍ଟୁ କରିଦେଲେ ହେଇଯିବ, ଏଠି ମଧ୍ୟ 3। ତ ଏଇଟା ହେଇଗଲା କି ଦେଖ, ଏଠି ପ୍ଲସ୍ ଦେଇଦେବା। ଏ ଜାଗାରେ ମଧ୍ୟ 2 ବାଇ ଯେଉଁ 3 ଅଛି, ଏଠି କେତେ ଇଣ୍ଟୁ କଲେ ଆମର? 5 ଇଣ୍ଟୁ କଲେ। ଠିକ୍ ଅଛି? 5 ଇଣ୍ଟୁ କରିଦେଲେ। ତ ଏ ଜାଗାରେ ଏବେ ଦେଖ, 6 ବାଇ କେତେ ଆସିଯାଇଛି? 6 ବାଇ ଆମର ଏଠି ହେଇଯାଇଛି 15 ପ୍ଲସ୍ ଏଠି କେତେ ହେଇଯାଇଛି? 10 ବାଇ 15। ଠିକ୍ ଅଛି ନା? ଏବେ ଦେଖ, ଏ ଦୁଇଟା ଆମର ଇକ୍ୱାଲ୍ ହେଇଯାଇଛି। ତେଣୁ ଆମେ ଏଠି ଲେଖିଦେବା କ'ଣ ଦେଖ, 15 ଲେଖିଦେବା। ଠିକ୍ ଅଛି? 15 ଯଦି ଲେଖିଦେବା, ତାପରେ ଆମର ଏଠି ଦେଖ 6 ପ୍ଲସ୍ 10 ହେଇଯିବ। ତ ଏବେ ଦେଖ, ଏଇଟା ହେଇଗଲା ଆମର କେତେ? 16 ବାଇ 15। ତ ଏଇଟା ଆମର ଆନ୍ସର୍ ଆସି ଯାଇଛି। ଠିକ୍ ଅଛି? ଏବେ ଦେଖ, ଥାର୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି? 4 ବାଇ 11 ପ୍ଲସ୍ ଏଠି ଦିଆହେଇଛି ଆମର 9 ବାଇ 11। ଠିକ୍ ଅଛି? ତ ଏଠି ଦେଖ, ଏ ଜାଗାରେ ଆମର ଡେନୋମିନେଟର ଇକ୍ୱାଲ୍ ଅଛି, ତ ଆମର ଏଇଟା ଇଜିରେ ହେଇଯିବ। ଆମେ ଲେଖିଦେବା 11। ଠିକ୍ ଅଛି? ଆଉ ଉପରେ ଆମେ 4 ପ୍ଲସ୍ 9 ଦେବା। ଯଦି ଆମ ଡେନୋମିନେଟର ଇକ୍ୱାଲ୍ ଅଛି, ପୁରା ଇଜିରେ ହେଇଯିବ। ଠିକ୍ ଅଛି? ତ ଏଠି ଆମର ଆସିଯାଇଛି ଦେଖ 13 ବାଇ 11। ଏଇଟା ଆମର ଇମ୍ପ୍ରପର ଆସିଛି। ଆକୁ ଯଦି ପ୍ରପର କରିବ, ତ କ'ଣ କରିବାର ଅଛି? 13କୁ ଆମେ 11ରେ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ କେତେ? 11 ୱାନ୍ ଜାର 11। ତ ଏଠି ଆସିଗଲା ଦେଖ 2। ତ କେତେ ଆସିଗଲା ଦେଖ? 2 ହୋଲ୍ 2 ବାଇ 11। ଏଇଟାକୁ ଯଦି ଆମେ ମିକ୍ସ ଫ୍ରାକ୍ସନ୍ କରିବା, ତ ଏଇଟା ଏମିତି ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି? ବର୍ତ୍ତମାନ ଦେଖ, ଆମେ ଚାଲିଯିବା ନେକ୍ସଟ ଆମର 4 ନମ୍ବର କ୍ୱେଶ୍ଚନ୍। ଏଠି ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଖାଯାଉଛି ନା? ଏଠି ଦେଖ, ତ ଏଠି କ'ଣ ଦିଆହେଇଛି ଆମର 4 ନମ୍ବରରେ? ଏଠି ଦେଖ, ଆମର ଡେନୋମିନେଟର ଏ ଜାଗାରେ 4 ଅଛି ଆଉ 7 ଅଛି। ତ ଆମେ ସିମ୍ପଲ୍ ଆଉ ଗୋଟେ ପ୍ରକାର ଯଦି ଆମେ କରିବା ଦେଖ, ତ ଆମେ 4 ଆଉ 7ର ଆମେ ଆଗେ LCM ନେଇଯିବା। LCM car? ଏଇ ଯେଉଁ ଡେନୋମିନେଟର। ତ 4 ଦେନ୍ ଆଉ 7ର ଯଦି LCM ବାହାରିବନି, କାହିଁକିନା ଏଇଟା ପ୍ରାଇମ୍ ନମ୍ବର, ଏଇଟା କମ୍ପୋଜିଟ୍ ନମ୍ବର, ତେଣୁ ଏର ବାହାରିବନି। ତେଣୁ ଏ ଦୁଇଟା ଆମେ କ'ଣ କରିବା? ମଲ୍ଟିପୁଲ୍ କରିଦେବା। ତ 7 ଆଉ 4ର ମଲ୍ଟିପୁଲ୍ କରିଦେଲେ କେତେ ହେଇଗଲା ଦେଖ? 28। ତ ଦେଖ, ଆଉ ଗୋଟେ ପ୍ରକାର କେମିତି କରିପାରିବ? ତମେ ଏଠି ସିଧା ଲେଖିଦେବ ଏ ଜାଗାରେ 28। ଠିକ୍ ଅଛି? ଏବେ କ'ଣ କରିବ? ଏ 7 ଦେଇକି 28କୁ ଡିଭାଇଡ୍ କରିଦେବ 7 ଦେଇକି। ଠିକ୍ ଅଛି? କେତେ ଆସିଲା ଦେଖ, 7 4 ଜା 28 ନା? ତ ଏଠି ଆସିଗଲା ଦେଖ, ଆମର କେତେ ଆସିଛି? 4 ଆସିଛି। 4କୁ ଆମେ କ'ଣ କରିବା? 5ରେ ମଲ୍ଟିପୁଲ୍ କରିଦେବା। ତ 5 ଇଣ୍ଟୁ 4। ଠିକ୍ ଅଛି? ଦେନ୍ ଏଠି ପ୍ଲସ୍ ଦେଇଦେବା। ସେଇ ଆଗ ପରି ଦେଖ, ଏଇଟା 4 ଦେଇକି ଏବେ କ'ଣ କରିବ? 4 ଦେଇକି 28କୁ ପୁଣି ଡିଭାଇଡ୍ କରିଦେବ। ଠିକ୍ ଅଛି? ତ 4 7 ଯା 28। ଓକେ, ତ ଏଠି ଆସିଗଲା ଦେଖ 7।
ତ ଆମେ କ'ଣ କରିବା? ୟାର ଯେଉଁ ଆମର ନ୍ୟୁମରେଟର ଅଛି, ତା ସହିତ ଆମେ କ'ଣ କରିବା? 3 ସହିତ ଆମେ 7 ମଲ୍ଟିପୁଲ୍ କରିଦେବା। ଠିକ୍ ଅଛି। ତେବେ ଦେଖ, ଏଇଟା ଆମର ଆସିଯାଇଛି, ଏଇଟା 20 ପ୍ଲସ୍ ଏ ଜାଗାରେ କେତେ ଆସିଛି? 21। ତ ବାଇ ଦେଇକି 28। ଠିକ୍ ଅଛି। ଏବେ ଦେଖ, ଆନ୍ସର୍ ଆସିଯାଇଛି। ଏ ଦୁଇଟା ପ୍ଲସ୍ କରିଦେଲେ 41 ବାଇ କେତେ? 28। ତ ଆନ୍ସର୍ ଏଠି ଆମର ଆସିଯାଇଛି। ତ ଏଇଟା ଆମର ଇମ୍ପ୍ରପର ଅଛି, ଆକୁ ମଧ୍ୟ ଆମର ପ୍ରପର ମିକ୍ସ ଫ୍ରାକ୍ସନ୍ କରିପାରିବା। ତ ମିକ୍ସ ଫ୍ରାକ୍ସନ୍ କରିବାର ହେଲେ ଆମେ କ'ଣ କରିବା? 28କୁ 41ରେ ଡିଭାଇଡ଼ କରିଦେବ। ଠିକ୍ ଅଛି। ତ 21 ୱାନ୍ ଟାଇମ୍ ଯିବ। ତ ଏଠି ଆସିଗଲା 48। ତ କେତେ ଆସିଲା ଦେଖ, ଏଠି 3 13 ଆସିଛି ନା? ତ ଏଇଟା ଆସିଯିବ 1 ହୋଲ୍ 13 ବାଇ 28। ଏଇଟା ହେଇଯିବ ଆମର ଏଇ ଯେଉଁ ଆନ୍ସର୍ର ଆମର ମିକ୍ସ ଫ୍ରାକ୍ସନ୍। ଠିକ୍ ଅଛି। ଦେନ୍ ଦେଖ, ଆମେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି ଦେଖ, 6 by 11 plus 5 by 6। ଠିକ୍ ଅଛି। ତ ସେହିପରି ଆଗ ପରି ଆମେ କରିପାରିବା। ଦେଖ, ଏଇଟା ଏ ଦୁଇଟା ଆମେ ଇକ୍ୱାଲ୍ କରିବା ବା ଏ ଦୁଇଟାର LCM ନେଇଯିବ 11 ଆଉ 6ର। ତ ଯିବ ନାହିଁ, ନଗଲେ ଆମେ କ'ଣ କରିବା? ଏ ଦୁଇଟା ମଲ୍ଟିପୁଲ୍ କରିଦେବ। ତ କେତେ ହେଇଗଲା ଦେଖ, 66। ତ ଏଠି ଆମେ ଲେଖିଦେବା 66। ଏବେ 11 ଦେଇକି 66କୁ ଡିଭାଇଡ଼ କରିଦେବ, ତ କେତେ ହେଇଯିବ? 11 6 66। ତ ଏଠି ଆସିଗଲା 6, ଏ ଉପରେ ଅଛି ଆମର ନ୍ୟୁମରେଟର 6। 6 ସହିତ ଯେଉଁ ଆମର ଡିଭାଇଡ଼ରେ ଆମର ଆସିଛି, ସେଇଟା ଆମେ ଲେଖିଦେବା। ଠିକ୍ ଅଛି। ପ୍ଲସ୍ ଏ ଜାଗାରେ ଆମେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ନେକ୍ସଟ ଏଇଟା ଦେଇକି ଏଇଟାକୁ ଡିଭାଇଡ଼ କରିବା। ତ 11 ଆସିଯିବ। 6 ଦେଇକି 66କୁ ଯଦି ଡିଭାଇଡ଼ କରିବ, 6 11 ଜାର 66। ତ ଆନ୍ସର୍ ଆସିଗଲା କେତେ? 11। ଆମେ ଏବେ ଏଇ ଯେଉଁ ନ୍ୟୁମରେଟର ସହିତ 5 ସହିତ 11କୁ ଇଣ୍ଟୁ କରିଦେବା। ଠିକ୍ ଅଛି। ଦେନ୍ ଏଠି ଆସିଗଲା ଦେଖ ଆନ୍ସର୍ ଏ ଜାଗାରେ, ଏଇଟା ଆମର 5 ନମ୍ବର। ତ ଏଠି ଆସିଗଲା 36 ଆଉ ପ୍ଲସ୍ ଏଇଟା ଆସିଗଲା 55 ବାଇ କେତେ? 66। ଏବେ ଏଇଟା ପ୍ଲସ୍ କରିଦିଅ, କେତେ ହେଇଯିବ ଦେଖ, 5 6 ଏଇଟା ହେଲା 11 1, ଦେନ୍ 3 8 1 9, 91 ବାଇ 66। ଏଇଟା ଆମର ଇମ୍ପ୍ରପର, ଆକୁ ମଧ୍ୟ ପ୍ରପର କରିପାରିବ। କେମିତି କରିବ? ଆକୁ ଡିଭାଇଡ଼ କରିବ। 66 ଦେଇକି ଆମେ ଯଦି 91କୁ ଡିଭାଇଡ଼ କରିଦେବା, ତ ଆମର 61 ଜାର 61 ହେଇଯିବ। ତ ଏଠି ଆସିଲା 5, ଏ ଜାଗାରେ ଅଛି ଆମର ଆଉ 8, 8ରୁ 6 ମାଇନସ୍ ହେଲେ କେତେ? 2। ତ ଆସିଲା 25। ତ ଆମର 1 ହୋଲ୍ 25 ବାଇ 66। ଆକୁ ଯଦି ଆମେ ମିକ୍ସ ଫ୍ରାକ୍ସନ୍ର ଆନ୍ସର୍ ଦେଇଛି, ତ ଆମେ ଏମିତି ମଧ୍ୟ କରିପାରିବା। ଠିକ୍ ଅଛି। ଦେନ୍ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଏଠି ଆମର ଦେଖିପାରୁଥିବ, ଏଠି କ'ଣ ଦିଆହେଇଛି? ତ 3 by 4 plus 1 by 3। ତ ସେମିତି ଆମେ ଯଦି ଇକ୍ୱାଲ୍ କରି କରିବା ତ ବି କରିପାରିବା, ଆଉ ଆମେ ଯଦି LCM ନେଇକି ମଧ୍ୟ ଏକା ସାଙ୍ଗରେ ମଧ୍ୟ କରିପାରିବା। ତ ଏଇଟା ଦେଖ, ଇମ୍ପ୍ରପର ଆମର ଦିଆହେଇଛି କ'ଣ? ଏଇଟା ପ୍ରାଇମ୍ ନମ୍ବର। ତ 4 ଆଉ 3ର ଯଦି ଆମେ ମଲ୍ଟିପୁଲ୍ କରିବା, ତ କେତେ ହେଇଯିବ? 12। ଠିକ୍ ଅଛି। ଏବେ 12 ଯଦି ଡିଭାଇଡ଼ କରିବା 3, 3 ସହିତ ଆମେ 3 ମଲ୍ଟିପୁଲ୍ କରିଦେବା, 3 ଇଣ୍ଟୁ 3, 3 ସହିତ 3 ଇଣ୍ଟୁ କରିଦେବା, ପ୍ଲସ୍ ଜାଗାରେ ପ୍ଲସ୍ ଦେଇଦେବା। ଠିକ୍ ଆଗ ପରି ଏଇଟା ମଧ୍ୟ 3 ଦେଇକି ଆମେ 12କୁ ଡିଭାଇଡ଼ କରିଦେବା, 4 4 ଆମେ ଏଇ ଯେଉଁ ନ୍ୟୁମରେଟର ସହିତ ଇଣ୍ଟୁ କରିଦେବା। ଠିକ୍ ଅଛି। ତ ଏଠି ଆସିଗଲା ଦେଖ, ଆମର କେତେ ଆସିଯାଇଛି? ଏଠି ଆସିଯାଇଛି ଆମର 3 3 9 ପ୍ଲସ୍ 4 ବାଇ କେତେ? 12। ତ ଏଠି ଆନ୍ସର୍ ଆସିଗଲା ଦେଖ, 13 ବାଇ 12। ଓକେ। ତ ଏମିତି ଭାବରେ ଆମେ ଫ୍ରାକ୍ସନ୍ର ଆଡ଼ିସନ୍ ସବୁ କରିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଏଠି ତୁମ ସାମ୍ନାରେ ଆସିଯାଇଛି। ନେକ୍ସଟ କ୍ୱେଶ୍ଚନରେ କ'ଣ ଦିଆହେଇଛି? 2 ବାଇ 5 ଆଉ ଦିଆହେଇଛି 2 ବାଇ 3। ୟାକୁ ମଧ୍ୟ ତୁମେ ଇକ୍ୱାଲ୍ କରିକି କରିପାରିବ। ଠିକ୍ ଅଛି। ତ ଏଠି ଦେଖ, 2 ବାଇ 5 ଦିଆହେଇଛି ପ୍ଲସ୍ ଆମର 2 ବାଇ 3। ୟାକୁ ମଧ୍ୟ ଆମର ଯଦି ଏଇଟା ଦୁଇଟାର ଯଦି ଆମେ କ'ଣ ନେବା? LCM ନେବା। ତ LCM ଯେଉଁଟା ଆସିବ, ସେଇଟା ହିଁ ଆମେ ଆଗେ ଡେନୋମିନେଟର କରିପାରିବ ବା ଆମର ଏମିତି ବିଭକ୍ତ ଯେଉଁ ବାଇ ଚିହ୍ନ ଦେଇକି ମଧ୍ୟ ଆମେ କରିପାରିବା। ଠିକ୍ ଅଛି। ତ LCM ଯଦି କରିବା, ତ କେତେ ହେବ? 5 ଆଉ 3ର ଦୁଇଟା ଆମର କ'ଣ ପ୍ରାଇମ୍ ନମ୍ବର, ତେଣୁ ଏ ଦୁଇଟା ମଲ୍ଟିପୁଲ୍ ହେଇଯିବ। ମଲ୍ଟିପୁଲ୍ ହେଇଗଲେ 15। ତମେ ଏଠି ମଧ୍ୟ 15 ଲେଖିପାରିବ ବା ତୁମର ଡେନୋମିନେଟରକୁ 15 କରିକି ମଧ୍ୟ କରିପାରିବ। ଠିକ୍ ଅଛି। ତ ଏଇଟା ଦେଖ, ଆମର ଏମିତି କରିଦେବା। ତ ଏଠି ଆସିଯାଇଛି ଦେଖ, 5 ଦେଇକି 15କୁ ହରଣ କଲେ କେତେ ହେବ? ଡିଭାଇଡ଼ କଲେ 3 ହେବ। 3ରେ ଆମେ ଯଦି 2 ଇଣ୍ଟୁ କରିଦେବା, ଠିକ୍ ଅଛି, ପ୍ଲସ୍ ଏ ଜାଗାରେ କ'ଣ କରିବା? 3 ଦେଇକି 15କୁ ଡିଭାଇଡ଼ କରିଦେବ, ତ କେତେ ଆସିଯିବ ଦେଖ, 5। 5 ଏଠି ଆମେ 2 ସହିତ ଇଣ୍ଟୁ କରିଦେବା। ଠିକ୍ ଅଛି। ତ ଆସିଗଲା ଦେଖ 5 ନା 5। ତ ଏଠି 5 ଇଣ୍ଟୁ କରିବା, ତ ଏଠି ଆସିଛି ଦେଖ 2, ଏଇଟା ଆସିଗଲା କେତେ? 6 ପ୍ଲସ୍ ଏ ଜାଗାରେ କେତେ ଆସିବ? 10। ଠିକ୍ ଅଛି। ବାଇ କେତେ? 15। ତ ଏଠି ଦେଖ କେତେ ଆସିଯାଇଛି? 16 ବାଇ 15। ଓକେ। ତାକୁ ଯଦି ଆମେ ମିକ୍ସ ଫ୍ରାକ୍ସନ୍ କରିବା, 16କୁ ଆମେ 15ରେ ଡିଭାଇଡ଼ କରିଦେବା, ତ କେତେ ହେଇଯିବ? 16 1 ଜାର 15, 1 ଜାର 15, 1 ହେଇଗଲା। ତ 1 ହୋଲ୍ 1 ବାଇ 15। ତ ଏଠି ଆମର ଆନ୍ସର୍ ଆସିଯାଇଛି। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଫ୍ରାକ୍ସନ୍ର ଆଡ଼ିସନ୍ ସବୁ କରିଥାଉ।
ଆଶା କରୁଛି ତମେ ଭିଡ଼ିଓରେ ଫ୍ରାକ୍ସନ୍ର ଆଡ଼ିସନ୍ ବୁଝିପାରୁଥିବ। ଠିକ୍ ଅଛି, ତମର ହୋମୱାର୍କ ପାଇଁ ଏଠି ତିନିଟା କ୍ୱେଶ୍ଚନ୍ ଦିଆଯାଇଛି, ୟାକୁ ମଧ୍ୟ ତମେ ହୋମୱାର୍କରେ କରିପାରିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଆମ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.